ରାଜ୍ୟ ସରକାରଙ୍କ ପାଇଁ ବଢୁଛି ଅଡୁଆ। ସରକାର ଯେଉଁ ଡାଳରେ ପାଦ ରଖୁଛନ୍ତି, ସେ ଡାଳ ଭାଙ୍ଗୁଛି। ସମର୍ଥକ ଯୋଡ଼ିବା ପାଇଁ ଯେତିକି ଫନ୍ଦି ଫିକର କରୁଛନ୍ତି, ସେତିକି ବିବାଦରେ ଛନ୍ଦି ହେଉଛନ୍ତି। ଶେଷରେ ଜଗତଗୁରୁଙ୍କ ମନ୍ତବ୍ୟ ପରେ ସବୁଆଡୁ ନିନ୍ଦାର ସ୍ୱର ଜୋର ଧରିଲାଣି। ହେଲେ ଭାଙ୍ଗୁନି ଟାଣପଣ। ନିନ୍ଦାକୁ ଭ୍ରୂକ୍ଷେପ ନ କରି, ଆଇନକୁ ଭ୍ରୂକ୍ଷେପ ନ କରି ଗୋଟିଏ ପରେ ଗୋଟିଏ ନିର୍ମାଣ ଜାରି ରହିଛି। ଉତ୍ତର ପଶ୍ଚିମ ପାର୍ଶ୍ୱରେ ବୃହତ ଇଲେକ୍ଟ୍ରିକାଲ ରୁମ୍ ଏବେ ଚିନ୍ତା ବଢ଼ାଇଲେଣି। 50ରୁ ଉର୍ଦ୍ଧ୍ୱ ପିଲାର ଏହି ନୂତନ ନିର୍ମାଣରେ ଏବେ ଛାତ ପାଇଁ ସେଣ୍ଟ୍ରିଂ ହେଲାଣି।
ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଏବେ ପିଛା ଛାଡ଼ୁନି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଚଞ୍ଚକତା ଗୋଟିଏ ପରେ ଗୋଟିଏ ଧରାପଡ଼ୁଛି। ପୁରା ଦେଶରୁ ଏନେଇ ପ୍ରତିକ୍ରିୟା ଆସୁଥିବା ବେଳେ ଏ ପ୍ରୋଜେକ୍ଟ ଯେ ପୁରା ବେଆଇନ ଭାବରେ ଆମସର ଆକ୍ଟକୁ ଉଲ୍ଲଂଘନ କରିକି କରାଯାଉଛି, ତାହା ଏବେ ପୁରା ସ୍ପଷ୍ଟ ହୋଇସାରିଲାଣି ଯେ ଏଠି ପୁଣି ଏକ ବଡ଼ ନିର୍ମାଣ ମୁଣ୍ଡ ଟେକିଲାଣି। ପୁରା 50ରୁ ଅଧିକ ପିଲାରରେ ଇଲେକ୍ଟ୍ରିକାଲ ରୁମ୍ ହୋଇଛି ଏବଂ ତା ବି ବିନା ଅନୁମତିରେ, ଏବଂ ଆଉ ଗୋଟିଏ କି ଦୁଇ ଦିନରେ ପଡ଼ିଯିବ ଛାତ।
ହାଇକୋର୍ଟ ସତ୍ୟପାଠ ସ୍ପଷ୍ଟ କରିଛି, ଏଏସ୍ଆଇ ଅନୁମତି ଦେଇନାହିଁ। ସୂଚନା ଅଧିକାର ସ୍ପଷ୍ଟ କରିଛି, ଏନ୍ଏମ୍ଏ ଅନୁମତି ଦେଇନାହିଁ। ତେବେ କାହା ଅନୁମତିରେ, କେଉଁ ସ୍ୱାର୍ଥରେ ଏତେ ବଡ଼ ରିସ୍କ ନେଇଛନ୍ତି ରାଜ୍ୟ ସରକାର? ଟାଟା ପ୍ରୀତି 331 କୋଟି 28 ଲକ୍ଷର ଡିଲ୍, 2024 ନିର୍ବାଚନୀ ଡେଡଲାଇନ୍ ସରକାରଙ୍କୁ ଅନ୍ଧ କରିଦେଇଛି। ନିଜେ ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। "No one can stop this work" କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ନିର୍ମାଣ ଅନୁମତି ନଥାଇ ଶ୍ରୀମନ୍ଦିରକୁ ବିପଦରେ ପକାଇ ମୁଖ୍ୟମନ୍ତ୍ରୀ ଏ କେଉଁ ବିକାଶର ସ୍ୱପ୍ନ ଦେଖିଛନ୍ତି? ଶ୍ରୀମନ୍ଦିର ସହ ଏତେ ବଡ଼ ଷଡ଼ଯନ୍ତ୍ରରେ ସାମିଲ ଥିବାରୁ ଜଗନ୍ନାଥ ପ୍ରେମୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେଣି।
ଏନ୍ଏମ୍ଏ କୌଣସି ପରମିସନ୍ ଦେଇନାହିଁ। କାଲି ଯେଉଁ ଆର୍ଟିଆଇ ତଥ୍ୟ ଆପଣଙ୍କର ବାହାରିଛି, ସେଇଥିରେ ଏନ୍ଏମ୍ଏ ସ୍ପଷ୍ଟ ଭାବରେ ଲେଖିଛି, ଆମେ କୌଣସି ଏନ୍ଓସି ପ୍ରଦାନ କରିନାହୁଁ। ସେ ସରକାର କେଉଁଭଳି ଭାବରେ ଗୁରୁଜୀଙ୍କ ନିର୍ଦ୍ଦେଶକୁ ମାନ୍ୟ କରୁଛନ୍ତି, ସେ ଗୁରୁଜୀଙ୍କ ନିର୍ଦ୍ଦେଶରେ କିପରି କାର୍ଯ୍ୟ କରୁଛନ୍ତି, ତାକୁ ଏବେ ଦେଖିବାକୁ ସମସ୍ତ ଆମେ ଅପେକ୍ଷାରେ ଅଛୁ।
ପ୍ରଶାସନ ଏଠି ଇଲେକ୍ଟ୍ରିକାଲ ରୁମ୍ ନାଁରେ 50ରୁ ଉର୍ଦ୍ଧ୍ୱ ଖୁମ୍ବ ତିଆରି କରି ଛାତ ପକାଇବା ବର୍ତ୍ତମାନ ତୟାର ହେଲାଣି। ଏହା ବର୍ତ୍ତମାନ ବେଆଇନ ଭାବେ ପ୍ରଶାସନ ନିର୍ମାଣ କରୁଛି। ସେ ଯେଉଁ କୋଟି କୋଟି ଟଙ୍କା ତା ଦେହରୁ ଆୟ ହେଲା, ସେ ଟଙ୍କା କୁଆଡ଼େ ଗଲା? ତେଣୁ ଯେଉଁ ଭୁଲ ଭଟକା କାମ ହୋଇଛି, ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ତୁରନ୍ତ ମଧ୍ୟ ଇସ୍ତଫା ଦେବା ମଧ୍ୟ ଆବଶ୍ୟକ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପରେ ସରକାର ବର୍ତ୍ତମାନ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲେଣି। ଦେଖିବେ ଯେ ପ୍ରଥମେ ଯେତେବେଳେ ସରକାରଙ୍କର ଭୁଲଟାକୁ ଘୋଡ଼େଇବା ପାଇଁ ଗଜପତିକି ପ୍ରଥମେ ମୋହରା କଲେ, ତାମାନେ ଯେତେବେଳେ ବିବାଦ ଆରମ୍ଭ ହେଲା ସେଇଟା ପ୍ଲିନ୍ଥ ପଡ଼ିଥିଲା। ଏବେ ବିବାଦ ଯେତେ ଘନ ହେଉଛି, ଯେତେ ବାଦ ବିବାଦ ବଢ଼ୁଛି, ଯେତେ ତୁମେ ହରଡ଼ଘଣାରେ ପଡ଼ୁଛ, ସେ ସରକାର ମଧ୍ୟ ବର୍ତ୍ତମାନ ଇଲେକ୍ଟ୍ରିକାଲ ରୁମ୍ଟାକୁ ଛାତ ପକାଇବା ପାଇଁ ଗଲେଣି। ତାମାନେ ତୁମେ କନଷ୍ଟ୍ରକ୍ସନ୍ ବନ୍ଦ କରୁନ।
ସଂଖ୍ୟାଧିକ ପିଲର ତା ଦେହରେ ଦେଇଛନ୍ତି, ଯେଉଁଗୁଡ଼ାକ 100 ମିଟର ଭିତରେ ବିଲକୁଲ କନଷ୍ଟ୍ରକ୍ସନ୍ ହେବା ଉଚିତ ନୁହେଁ। କିନ୍ତୁ ରାଜ୍ୟ ସରକାର ନଛୋଡ଼ବନ୍ଧା, ଆପଣମାନେ ଜାଣିଛନ୍ତି, ସେମାନେ କାମ ବନ୍ଦ କରିବା ମୁଡ଼ରେ ନାହାନ୍ତି। ରାଜ୍ୟ ସରକାର ପ୍ରଥମରେ ଆମେ ଜାଣିଥିଲେ ଧର୍ମଦ୍ରୋହୀ ଥିଲେ। କାହିଁକି ନା ମଠ ଭାଙ୍ଗିଲେ, ବ୍ରାହ୍ମଣଙ୍କୁ ତଡ଼ିଲେ, ସାଧୁସନ୍ଥଙ୍କୁ ତଡ଼ିଲେ, ଅନେକ କିଛି ବିଧର୍ମୀ କାମ କରିଛନ୍ତି। ଆମେ ତାଙ୍କୁ ଧର୍ମ ବିରୋଧୀ ସରକାର ବୋଲି କହୁଥିଲୁ, ଧର୍ମଛଡ଼ା ସରକାର ବୋଲି କହୁଥିଲୁ।
ଜଗତଗୁରୁଙ୍କ ନିଷ୍ପତ୍ତି ହିଁ ସର୍ବଶ୍ରେଷ୍ଠ କହୁଥିବା ସରକାର ଏବେ ତାଙ୍କ ମନ୍ତବ୍ୟ ପରେ କାହିଁକି ନିର୍ମାଣ ଜାରି ରଖିଛନ୍ତି, ତାକୁ ନେଇ ସବୁଠି ଅସନ୍ତୋଷ ବଢ଼ିବାରେ ଲାଗିଛି।
ସବୁ ଆଇନକୁ ଫୁ କରିଦିଆଯାଇଛି। ଅନ୍ୟପଟରେ ସପକ୍ଷ ଓ ବିପକ୍ଷବାଦୀ ଏଇଭଳି ଗୋଷ୍ଠୀ ତିଆରି କରିଦିଆଯାଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ମତ ମଧ୍ୟ ଲୋଡ଼ାଯାଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କ ମତକୁ ବି ଏବେ ଅଣଦେଖା କରାଗଲାଣି। ଏହାରି ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଏବଂ କାହା ସ୍ୱାର୍ଥରେ ଏ ପ୍ରକାର ନିର୍ମାଣ ହେଉଛି? ଶ୍ରୀମନ୍ଦିରକୁ ବିପଦରେ ପକାଇ କି ବିକାଶ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ତାକୁ ନେଇକି ଯେଉଁ ପ୍ରକାର ନିର୍ମାଣ ଜାରି ରହିଛି, ତା ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ଏବଂ ଯାହା ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ସ୍ୱାଇଁଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।